ଓଡ଼ିଶା କରିଥିଲୁ। ଏଥିରେ 10ଟା ଡିଷ୍ଟ୍ରିକ୍ଟରୁ ଭାଗ ନେଇଥିଲେ। ଲଗଭଗ 130 ପିଲା ପ୍ରତିଯୋଗୀ ଭାଗ ନେଇଥିଲେ। ଆଉ 2 ଦିନ ଧରି ଏଇଟା 29 ଆଉ 30 2 ଦିନ ଧରି ଚାଲିଲା। ଆଜି ଲାଷ୍ଟ ଡେ। ଆଜି ଫାଇନାଲ୍ ଡେରେ ଲଗଭଗ ଛଅ ରାଉଣ୍ଡ ଖେଳ ସୁଦ୍ଧା ଏବେ ସରିଯାଇଛି, ଆଉ ଦୁଇ ରାଉଣ୍ଡ ଅଛି। ବହୁତ ମାନେ ରେଟିଂ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଯେଉଁଟା 30ଟା ଆସିଛନ୍ତି ଆଉ ବହୁତ ସୁନ୍ଦର ପ୍ରତିଯୋଗିତା ହେଉଛି। ମୋ ଦୃଷ୍ଟିରୁ ଦେଖିଲେ, ଆମର କଣ୍ଟାବାଞ୍ଜି ଚେସ୍ ଆସୋସିଏସନ୍ ଦୃଷ୍ଟିରୁ ଦେଖିଲେ ଆମକୁ ବହୁତ ଉତ୍ସାହିତ ଲାଗୁଛି। ଆଉ ଯେଉଁ ପ୍ରକାର ଛୁଆ ଗୋଷ୍ଠୀ ମାନେ, ଛୋଟ ଛୋଟ ଛୁଆମାନେ ବି ଆସିକରି ଯେଉଁଟା ଖେଳରେ ଭାଗ ନେଉଛନ୍ତି, ସେଇଟା ବହୁତ ବଢ଼ିଆ ହେଉଛି। ଆଉ ଆମକୁ ଏନକରେଜ୍ କରୁଛନ୍ତି ନେତା ଗୁଡ଼ିକ ଯେ ଆମେ ସ୍ପୋର୍ଟସ୍ ପାଇଁ କିଛି ନା କିଛି ଗୋଟେ ଆମେ କରିବୁ ବୋଲି ପ୍ରତିଶ୍ରୁତି ବି ଦେଉଛନ୍ତି।
ଏ ଟୁର୍ଣ୍ଣାମେଣ୍ଟଟା ଏତେ ସୁନ୍ଦର ଲାଗୁଛେ। ମୁଁ ଧନ୍ୟବାଦ ଦେମି ଆୟୋଜକ ବନ୍ଧୁମାନଙ୍କୁ, କଣ୍ଟାବାଞ୍ଜି ଚେସ୍ ଆସୋସିଏସନ୍କେ। ବହୁତ ବ୍ୟୁଟିଫୁଲ୍ ଆରେଞ୍ଜମେଣ୍ଟ ହେଇଛେ ଆଉ ଖାଇବା ପିଇବା ରହିବା ସବୁ ସୁବନ୍ଦୋବସ୍ତ ହେଇଛେ, ଉଚ୍ଚମାନର ସବୁ ହେଇଛେ। ଆଉ ଏଥିରେ 96 ପ୍ଲେୟାର୍ସ ପାର୍ଟିସିପେଟ୍ କରିଛନ୍ ଆଉ ବହୁତ ଡିସିପ୍ଲିନ୍ ୱେରେ ଗେମ୍ଟା ଚାଲିଛେ, ବହୁତ ସୁନ୍ଦର ଚାଲିଛେ। ଆଉ ପୁଣି ଥରେ ମୁଇଁ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଅର୍ପଣ।